ସୁଭଦ୍ରା ମାନିଆ। ଏଯାଏଁ ଆବେଦନ କଲେଣି 50 ଲକ୍ଷରୁ ଅଧିକ ମହିଳା। ଆଜି ସୁଦ୍ଧା ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ 17ରେ ମିଳିବ ପ୍ରଥମ କିସ୍ତି। ଆଜି ବାହାରିବ 10,000 ସୁଭଦ୍ରା ପଦଯାତ୍ରା। ବାସୁମତୀ ଚାଉଳ ଏବଂ ପିଆଜ ରପ୍ତାନୀ ଉପରୁ ହଟିଲା କଟକଣା। ବାସୁମତୀ ଚାଉଳ ରପ୍ତାନୀ ଉପରେ ଲାଗିଥିବା ସର୍ବନିମ୍ନ ମୂଲ୍ୟ ସୀମାକୁ ହଟାଇ ସରକାର ଚାଷୀ ଏବଂ ବ୍ୟବସାୟୀଙ୍କୁ ଦେଲେ ବଡ଼ ଆଶ୍ୱସ୍ତି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ 17 ତାରିଖରେ ବିଏମସି ଅଞ୍ଚଳର ସବୁ ସ୍କୁଲ କଲେଜ ହେଲା ଛୁଟି ଘୋଷଣା। ଏଣିକି ଶ୍ରୀମନ୍ଦିରରେ ଶୀତତାପ ନିୟନ୍ତ୍ରିତ ହେବ ଜଗମୋହନ। ଏକକାଳୀନ 5000 ଭକ୍ତଙ୍କ ହେବ ଦର୍ଶନ ବ୍ୟବସ୍ଥା। ଭକ୍ତଙ୍କୁ ଦିଆଯିବ ଛୋଟ ଅବଢ଼ା କୁଡୁଆ। ଖୁବ୍ ଶୀଘ୍ର ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ଓଡ଼ିଶା ପାଇଁ ଖୁସି ଖବର, ଗଡ଼ିବ ଆଉ ତିନୋଟି ବନ୍ଦେ ଭାରତ। ଆଜି ଗଡ଼ିବ ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ। ଆଜି ବ୍ରହ୍ମପୁର, ଟାଟାନଗର ଓ ହାଓଡ଼ା ରାଉରକେଲାର ହେବ ଶୁଭାରମ୍ଭ। ପୂର୍ବାହ୍ନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ଜରିଆରେ ଏ ଟ୍ରେନର କରିବେ ଶୁଭାରମ୍ଭ। ବଢ଼ିଲା ଆଧାର କାର୍ଡ ଅପଡେଟ୍ ସମୟ। Unique Identification Authority of India UIDAI ଦ୍ୱାରା ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ 14 ଡିସେମ୍ବର 2024କୁ ହେଲା ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଚାରୋଟି ଉନ୍ନତିମୂଳକ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କଲେ ଆଲୋଚନା। ଏଣିକି କଟକ ଏସ୍ସିବି ମେଡିକାଲ କଲେଜରେ ଆରମ୍ଭ ହେବ ପିଏଚଡି ପାଠ୍ୟକ୍ରମ। ପ୍ରଥମେ ହେମାଟୋଲୋଜି ବିଭାଗକୁ ସେଣ୍ଟର ଫର ଏକ୍ସିଲାନ୍ସିର ମାନ୍ୟତା ଦିଆଯାଇ ପିଏଚଡି ପାଠ୍ୟକ୍ରମ ଆରମ୍ଭ କରାଯିବାକୁ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏଣିକି ଶ୍ରୀମନ୍ଦିରରେ ହେବ ଭିତର କାଠ ଦର୍ଶନ। ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ ଭିତର କାଠ ପାଖକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ହରର ଘଟଣାରେ ସିବିଆଇ ଦ୍ୱାରା ଦ୍ୱିତୀୟ ଥର ପାଇଁ ଗିରଫ ହେଲେ ଡାକ୍ତର ସନ୍ଦୀପ ଘୋଷ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।